ଏମିତିଆ ଜାଗାରେ କଳାଜାଇଟେ ଅଛି।
ନନାଙ୍କ ପାଇଁ ଆସିଗଲା ଅଛଞ୍ଚା କିଳା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ତ ସାଙ୍ଗମାନେ? ତ ଆଜି ନନା ଆଜି ଏମିତି କୃତ୍ୟ କରିଛନ୍ତି, ତ ତାଙ୍କ ପାଇଁ ମାନେ ଅଛଞ୍ଚା କିଳା ଠିକ୍। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସିଏ ହେଉଛି ସେ କଳାଜାଇଟି ଶ୍ରୀ ଶିବଙ୍କର ବରଦାନ।
ନନା, ଆମେ କ'ଣ ଶୁଣିଲୁ ତମେ ପୁରା ତ୍ରିକାଳଦର୍ଶିନୀ, ସବୁ ଜାଣି ଦଉଛ କୋଉଠି କ'ଣ କାହାର କ'ଣ ଅଛି, କୋଉଠି କଳାଜାଇ କାହାର ଅଛି, କିଏ କୋଉଠି କ'ଣ ପିନ୍ଧିଛି। ନନା, କହିବଟି ମୁଁ କ'ଣ ପିନ୍ଧିଛି ଆଉ ମୋର କେଉଁଠି କୋଉଠି କଳାଜାଇ ଅଛି?
ଆଉ ତମର ଅଛି ନା ନାହିଁ, ସତ କଥା କୁହ। ଇଏ କହିଲା, ମୁଁ ତ ସେ ସବୁ କିଛି ନାହିଁ। ହଉ, ଏମିତି କାହିଁ ବାଧ୍ୟ କରୁଛନ୍ତି, କହ କହ ବୋଲିକିରି। ହଉ, ମୁଁ କହିଲି ହଁ ଅଛି ଏତିକି।
ନନାଙ୍କର 16 ଫାଳ ଦୋଷ, ଆଉ ନନାଙ୍କର ପ୍ରବଳ ନାଇଁ ସାଡ଼ି ଯାଇପାରିବିନି।
ଇଏ କବାଟ ଆଉଜେଇ ଦେଲା। ଆଉ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା।
ଏ ହେଇ, ହ୍ୟାଲୋ ହ୍ୟାଲୋ।
କରିଦେବା ଯେତେବେଳେ ଇଏ କହିଲା, ନନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି। ଇରେ ଏମିତି ନା, ତାପରେ କହିଲେ ତମେ ଶୁଅ ସେଠି ଶୁଅ। ନା ଶୋଇବି କ'ଣ ନନା? ନା ତମେ ଶୋଇବାକୁ କହିଲି ବା, ତମେ ଶୋଉନ। ଶୋଇକି ସିଏ ଯେତେବେଳେ ଶୋଇବାକୁ ବାହାରିଛି, ତାକୁ ଅଧିକା ମାନେ ଖରାପ ନୀତି ଆରମ୍ଭ କଲା, ଖରାପ ନୀତି ଆରମ୍ଭ କଲା। ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲେ, ନନାଙ୍କ ପାଖରୁ ଜିନିଷ ମିଳିଛି, ଆମର ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ ଚାରୋଟି କଣ୍ଡମ, ତିନୋଟି କଣ୍ଡମ।
ନନା, ତମେ ତ ସବୁ ପୁରା ଫ୍ୟାକ୍ଟ୍ରି ଖୋଲି ଦେଇଛ, ଆଉ କାହିଁ କୋଉ ଲୋକ କୁଆଡ଼େ ଯିବେ, ସବୁ ତ ତମରି ପାଖକୁ ଯିବେ ଆଉ।
ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ
ନନା, ସେ ସୁବିଧା ବି ଉପଲବ୍ଧ?
ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ 500 ଗ୍ରାମ, 250 ଗ୍ରାମ ଖଣ୍ଡେ ଘିଅ ଅଛି।
ସବୁ ସୁବିଧା ତ ଉପଲବ୍ଧ, ଆଉ ନନାକୁ କିଛି ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି ଆଉ।
ଇଏ ସବୁ କାଲି ଥାନାବାଲା ଜବତ କରିକି ନେଇଛନ୍ତି।
ଏଭଳିଆ ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା କଥା ଆପଣଙ୍କୁ ଲାଗୁଛି?
ଭାଇ, ଏଇଭଳିଆ ଲୋକଙ୍କୁ ନୁହଁ, ସେ ମୁନିଆ ଅଚଞ୍ଚା କିଳା ଯୋଉ ମୁନିଆ କରିଦେଇକି ସେଇ ଘିଅ ଆଉ ସେ ତେଲ ଗୋଟାଏ ଠି ମାଲିସ କରିକିରି ନନାକୁ ବସେଇ ଦବ।
ଆଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆ, ଆଙ୍କର ଶାସ୍ତି ଦିଆଯାଉ, ଆର ଇନଭେଷ୍ଟମେଣ୍ଟ କରାଯାଉ।
ନନା, ତମ ପାଖରେ ସବୁ ସୁବିଧା ଉପଲବ୍ଧ, ପୁରା ଫ୍ୟାକ୍ଟ୍ରି ଖୋଲିଦେଇ ବଇଛ ନାଇଁ? ଆଉ କାହିଁ କିଏ କୁଆଡ଼େ ଯିବେ? କେହି ଆଉ ମେଡ଼ିକାଲ କ୍ଲିନିକ୍ ଯିବାର ନାହିଁ, ସବୁ ତ ତମରି ପାଖରେ ମିଳିବ ଆଉ।